କୁମ୍ଭମେଳା ହେଲା ଶେଷ ଯାତ୍ରା। ପୁଣ୍ୟ ଅର୍ଜନ ପାଇଁ ଯାଇଥିଲେ, ଭଗବାନ ନେଇଗଲେ। ଭିଡ଼ ଭିତରେ ହଜିଗଲା ମାର ମମତା। ଦଳି ଚକଟି ଭିଡ଼ ଭିତରେ ନେଇଗଲେ ଜୀବନ। ଛାତି ଫଟା ଚିତ୍କାରରେ କମ୍ପିଲା ମହାକୁମ୍ଭ। ମହାକୁମ୍ଭର ଦାରୁଣ କାହାଣୀ। ଦଳା ଚକଟାରେ ଚାଲିଯାଇଛି 30 ଜୀବନ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। କିଏ କାହା ଭାଇକୁ ହରାଇଛି ତ କିଏ କାହା ଭଉଣୀକୁ ହରାଇଛି। ଏହି ଦୃଶ୍ୟକୁ ଟିକିଏ ଭଲକରି ଦେଖନ୍ତୁ। କଲବଲରେ ଲୋକ କେମିତି ପୋଲ ପାର ହେଉଛନ୍ତି। ସେପଟେ ଏତେ ଭିଡ଼ ଯେ ଲୋକେ ନିଜ ନିଜ ଉପରେ ଚଢ଼ି ଯାଉଛନ୍ତି। ଏ କରୁଣ ପରିସ୍ଥିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଗହଳି ଭିତରେ ଚିତ୍କାର ଶୁଣିଲେ ଶରୀରରେ ଥିବା ଲୋମ ଟାଙ୍କୁରି ଉଠୁଛି। କିଏ ଛାତି ବାଡେଇ ବାଡେଇ କାନ୍ଦୁଛି ତ କିଏ କାନ୍ଦି କାନ୍ଦି ଚେତାଶୂନ୍ୟ ହେଇଯାଉଛି। ହେଲେ ଯାହାର ପ୍ରାଣ ଯାଇଛି ତାହା ଆଉ କେବେ ଫେରିବ ନାହିଁ। କୁମ୍ଭମେଳାରେ ବୁଡ଼ ପକାଇବାକୁ ଆସିଥିଲେ, ହେଲେ ସବୁଦିନ ପାଇଁ ଆଖି ବୁଜିଦେଲେ 30 ଶ୍ରଦ୍ଧାଳୁ। ତେବେ ଉତ୍ତରପ୍ରଦେଶର ପ୍ରୟାଗରାଜ କୁମ୍ଭମେଳାରେ ମୌନୀ ଅମାବାସ୍ୟା ସ୍ନାନରେ ପ୍ରବଳ ଭିଡ଼ ଜମିଥିଲା। ଫଳରେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା। ଡିଆଇଜି ମହାକୁମ୍ଭ ବୈଭବ କ୍ରିଷ୍ଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦଳା ଚକଟାରେ ସମୁଦାୟ 60 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରୁ 25 ଜଣଙ୍କର ପରିଚୟ ମିଳିପାରିଛି। ମୃତକଙ୍କ ମଧ୍ୟରେ ଉତ୍ତରପ୍ରଦେଶ ବ୍ୟତୀତ ଆସାମ, ଗୁଜୁରାଟର ଲୋକ ମଧ୍ୟ ଅଛନ୍ତି। ଆହତମାନଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଅନେକ ଗୁରୁତରଙ୍କୁ ଉଚ୍ଚ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମହାକୁମ୍ଭ ମେଳାର ଓଏସଡି ଆକାଂକ୍ଷା ରଣା ଗଣମାଧ୍ୟମକୁ ସମ୍ବୋଧିତ କରି ସୂଚନା ଦେଇଛନ୍ତି। ସଙ୍ଗମରେ ଭିଡ଼ର ଚାପ ବଢୁଥିବାରୁ ଏହି ଘଟଣା ଘଟିଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଏଥିରେ କେହି ଗୁରୁତର ଆହତ ହୋଇନଥିବା ସେ ଦାବି କରିଛନ୍ତି। ମହାକୁମ୍ଭ ମେଳାର କେନ୍ଦ୍ରୀୟ ଡାକ୍ତରଖାନାକୁ ଅସ୍ଥାୟୀ କେନ୍ଦ୍ରରେ ପରିଣତ କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ବୁଡ଼ ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମହାକୁମ୍ଭ ଅଞ୍ଚଳରେ ଘଟିଥିବା ଦଙ୍ଗା ଘଟଣାର ଗୋଟିଏ ଦିନ ପରେ ରାଜ୍ୟ ସରକାର ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଜୋରଦାର କରିଛନ୍ତି। ସେପଟେ ଗୁରୁବାର ମେଳା ପରିସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଜାରି ରହିଛି। ଆଉ ଏପଟେ ମେଳାରେ ଭିଡ଼ ନ କମିବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବ ବୋଲି ଟ୍ରାଫିକ୍ ଅଧୀକ୍ଷକ ଅଂଶୁମାନ ମିଶ୍ର କହିଛନ୍ତି। ମୌନୀ ଅମାବାସ୍ୟା ପରଦିନ ଅର୍ଥାତ୍ ଜାନୁଆରୀ 30 ତାରିଖ ସକାଳ ସୁଦ୍ଧା 55 ଲକ୍ଷରୁ ଅଧିକା ଶ୍ରଦ୍ଧାଳୁ କୁମ୍ଭମେଳାରେ ସ୍ନାନ କରିସାରିଲେଣି। ଜାନୁଆରୀ 29 ସୁଦ୍ଧା ସମୁଦାୟ 275.8 ନିୟୁତ ଶ୍ରଦ୍ଧାଳୁ ପବିତ୍ର ସ୍ନାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।